ପିଲାମାନେ, ଆମେ ଆଜି ଦେଖିବା ପଞ୍ଚମ ଶ୍ରେଣୀର ଗୋଟେ ବଢ଼ିଆ ବିଷୟଟା ହେଲା, ଯେ ଥାଏ ପର ଉପକାରେ। ଏଇଟା ଆଗରୁ ବି ଥିଲା, ନୂଆ ବହିରେ ବି ଅଛି, ବଟ୍ ଟିକେ ଡିଫରେଣ୍ଟ। ବିଷୟ ସମାନ, କିନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ଟିକେ ଡିଫରେଣ୍ଟ ଦେଇଛି, ବଢ଼ିଆ ଦେଇଛି। ଆମେ ଭଲ ଭାବରେ ଦେଖିବା ଏବେ, ହେଲା। ତୁମମାନେ ଓରିଡ଼ ନା। ଦେଖ, ଯେ ଥାଏ ପର ଉପକାରେ। ଯେ ଥାଏ ପର ଉପକାରେ ମାନେ କ'ଣ? ଯିଏ ଯେଉଁ ଲୋକଟା ପରର ଉପକାରରେ ଲାଗେ। ଏ ବିଷୟରେ, ପର ଉପକାର ବିଷୟରେ ବର୍ଣ୍ଣନା କରାହେଇଛି। ଡକ୍ଟର ରମେଶ ଚନ୍ଦ୍ର ପତି ଏ ବିଷୟରେ ଲେଖିଛନ୍ତି। ଦେଖ, ଆସ କଥା ହେବା ପ୍ରଥମେ ଦେଇଛି, ଦେଖ ହେଲା। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବା ଜୀବନରେ ବିତାଇବା ହିଁ ମେକରଣଙ୍କର ଶେଷ ଇଚ୍ଛା ଥିଲା। ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା ବୋଲି ଭାବୁଛ? ଆସ କଥା ହେବା ବାକ ରହିଛି, କିନ୍ତୁ ଲେଖିବାକୁ ପଡ଼ିବ। ମରୁଭୂମିରେ ପାଣି ନଥାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ମୋତି ଓ ଲାଲା ପାଣି ପିଆଇ ସେମାନଙ୍କ ଜୀବନ ବଞ୍ଚାଉଥିଲେ। ଠିକ୍ ସେମିତି ତୁମେ କେବେ କାହାର ଜୀବନ ବଞ୍ଚାଇଛ କି? ଯଦି ବଞ୍ଚେଇଛ, କେମିତି? ହେଲା। ଗୁରୁ ଦତ୍ତାତ୍ରେୟ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ କିପରି ଜୀବନ ବିତାଉଥିଲେ ବୋଲି ତୁମେ ଭାବୁଛ? ହେଲା, ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ଥିଲେ କିଏ? ମେକରଣ। କେମିତି ଜୀବନ ବଞ୍ଚଉଥିଲେ? ଆମେ ଛୁଆବେଳେ ଭାବୁଥିଲୁ କି ତପସ୍ୟା ଯିଏ କରନ୍ତି ସେ କିଛି ଖାଆନ୍ତିନି ନା, ଫଳମୂଳ ଆହାର କରିକି ସେ ଜୀବନ ବଞ୍ଚାନ୍ତି। ତ ତୁମ ଚାରିପଟେ ଦେଖୁଥିବା ପଶୁପକ୍ଷୀମାନଙ୍କର ପାଇଁ ତୁମେ କ'ଣ ସବୁ କରୁଛ? କ'ଣ ସବୁ କରୁଛ? ତୁମ ଚାରିପଟେ ଯେଉଁ ଅଛନ୍ତି ପଶୁପକ୍ଷୀମାନେ, ତାଙ୍କ ପାଇଁ କ'ଣ କରୁଛ ନା କରୁନ କିଛି, ନା ସବୁ ନିଜ ପାଇଁ କରୁଛ? ହେଲା, ଦେଖ ତ ଆମେ କ୍ୱେଶ୍ଚନ୍ ଦେଖିବା। ଜୀବନରେ ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବାରେ ଜୀବନ ବିତାଇବା ହିଁ ମେକରଣଙ୍କର ଶେଷ ଇଚ୍ଛା ଥିଲା। ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା ବୋଲି ଭାବୁଛ? ମୁଁ ମେକରଣ ହୋଇଥିଲେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବାରେ ବିତାଇ ଦେଇଥାନ୍ତି। ସର୍ବଦା ଅନ୍ୟର ଉପକାର କରି ଆନନ୍ଦ ପାଉଥାନ୍ତି। ବୁଝିପାରିଲ? ତାପରେ ଦେଖ, ନେକ୍ସଟ ଦେଇଛି, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ମୋତି ଓ ଲାଲା କ'ଣ କରୁଥିଲେ ନା ପାଣି ପିଆଉଥିଲେ, ସେମାନଙ୍କର ଜୀବନ ବଞ୍ଚାଉଥିଲେ। ଠିକ୍ ସେମିତି ତୁମେ କେବେ କାହାର ଜୀବନ ବଞ୍ଚାଇଛ କି? ଯଦି ବଞ୍ଚାଇଛ, କେମିତି ବଞ୍ଚେଇଛ? ହଁ, ମୁଁ ଗୋଟେ ଏଠି ଲେଖୁଛି, ଦେଖ, ତୁମେ ତୁମ ହିସାବରେ ଲେଖିବ, ନହେଲେ ଏଇଟାକୁ ବି ଲେଖିପାରିବ। ମୁଁ ଥରେ ଘରକୁ ଆସିଲା ବେଳେ ବାଟରେ ଛେଳି ଛୁଆଟେ ପଡ଼ି ପଡ଼ି ଛଟପଟ ହେଉଥିବାର ଦେଖିଲି। ମୁଁ ସଙ୍ଗେ ସଙ୍ଗେ ତାକୁ ଘରକୁ ନେଇ ଆସି ପାଣି ପିଆଇଲି, ତା'ର କ୍ଷତ ସ୍ଥାନରେ ଔଷଧ ଲଗାଇଦେଲି। ସେ ଭଲ ଭଲ ହୋଇ ଡିଆଁ ଡେଇଁ କରିବାରୁ ତାକୁ ନେଇ ତା ମା ପାଖରେ ଛାଡ଼ିଦେଲି। ସରିଲା କଥା। ନେକ୍ସଟ ଦେଖ, ତୁମେ ଆଉ କିଛି ବି ଲେଖିପାରିବ, ହେଲା। ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ସେ କିପରି ଜୀବନଯାପନ ବିତାଉଥିଲେ ବୋଲି ତୁମେ ଭାବୁଛ? କିପରି ବିତାଉଥିଲେ ବୋଲି ଭାବୁଛ? ମେକରଣ ଅରଣ୍ୟ ମଧ୍ୟରେ ରହି 12 ବର୍ଷ ତପସ୍ୟା କରିଥିଲେ। ତାଙ୍କୁ ଯେତେବେଳେ ଭୋକ ହୁଏ, ସେତେବେଳେ ସେ ଫଳମୂଳ ଖାଉଥିଲେ, ଶୋଷ ହେଲେ ପାଣି ପିଉଥିଲେ। ଶୋଷ ହେଲା ଶେଷ ଦୂର, ଶୋଷ ମାନେ କ'ଣ, ପାଣି ପିଇକି ଶୋଷ ଦୂର କରୁଥିଲେ। ବୁଝିପାରୁଛ ତ? ତ ସେ ଖୁବ୍ କଷ୍ଟରେ ଜୀବନ ବିତାଉଥିଲେ। ହେଲା, ତ ଦେଖ, ତୁମ ଚାରିପଟେ ଦେଖୁଥିବା ପଶୁ ପକ୍ଷୀମାନଙ୍କ ପାଇଁ ତୁମେ କ'ଣ ସବୁ କରିଛ ଲେଖିବ। ଆଉ ଦେଖ, ଏଠି ମୁଁ ଗୋଟେ ଲେଖିଦେଇଛି, ଦେଖ, ତୁମେ ଲେଖିବ। ମୋ ଚାରିପଟେ ଥିବା ପଶୁପକ୍ଷୀମାନଙ୍କ ପାଇଁ ଭୋକରେ ବିକଳ ହେଉଥିବାର ଦେଖିଲେ ମୁଁ ସେମାନଙ୍କୁ ଖାଦ୍ୟ ଦିଏ। କୁକୁର, ବିଲେଇ, ଗାଈ, ମଇଁଷି, ଷେଣ୍ଢକୁ ଖାଇବାକୁ ପିଇବାକୁ ଦିଏ। ହେଲା, ତାପରେ କହୁଛି, ପାରା, କାଉ, ବଣି ଇତ୍ୟାଦିକୁ ଚାଉଳ ଦାନା ଦେଇଥାଏ। କେହି ପଶୁପକ୍ଷୀ ଆହତ ହେଲେ ଦେଖିଲେ ତାଙ୍କୁ କ୍ଷତ ସ୍ଥାନରେ ଔଷଧ ଲଗାଇ ଚିକିତ୍ସା କରେ, ଭଲ ହେବା ପାଇଁ ପର୍ଯ୍ୟନ୍ତ ପାଖରେ ରଖେ। ଏସବୁ କରେ। ଆଉ ବୁଝିପାରୁଛ? ତୁମେ କ'ଣ କରୁଛ ଲେଖିବ। ତ ଦେଖ, ତାପରେ ସେକେଣ୍ଡ କ'ଣ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ଗୁଡ଼ା ବାଛିକିନା ଲେଖିବା। ଠିକ୍ ଉତ୍ତର କେଉଁ ଗୁଡ଼ା ହେଲା। ତ ଦେଖ, ଏଠି କହୁଛି, ଗୁରୁ ଦତ୍ତାତ୍ରେୟ ମନରେ ଆନନ୍ଦ କାହିଁକି ପୁରିଗଲା? କାହିଁକି ପୁରିଗଲା ନା ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାର ଶୁଣିକି। ଏଇଟା ହେବ। ହେଲା, ତାପରେ କହୁଛି, ଯେଉଁ ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେମାନଙ୍କୁ ପାଣି ନେଇ କିଏ ପହଞ୍ଚାଉଥିଲା? ସାଧୁ ମେକରଣ, କଚ୍ଛ ରାଜ୍ୟର ରାଜା, ମୋତି ଲାଲା ନା ଗୁରୁ ଦତ୍ତାତ୍ରେୟ? କିଏ ପହଞ୍ଚୁଥିଲେ? ମୋତି ଆଉ ଲାଲା ପହଞ୍ଚୁ, ନା ନା, ଏଇଟା ନୁହେଁ, ମୋତି ଆଉ ଲାଲା। ଏଇଟା ଗ ନମ୍ବରଟା, ମୋତି ଲାଲା। ହେଲା, ଏଇଟା ହେବ ମୋତି ଲାଲା। ବୁଝିପାରିଲ? ନେକ୍ସଟ ଦେଖ, ସାଧୁ ମେକରଣ ଚିଠିରେ କ'ଣ ଲେଖି ପାଖ ଗାଁ ଲୋକଙ୍କୁ, ପାଖ ଗାଁ ଦୋକାନକୁ ଆଣିବାକୁ ପଠାଉଥିଲେ? କ'ଣ ଲେଖୁଥିଲେ? କ'ଣ ଲେଖୁଥିଲେ? ଦରକାରୀ ଜିନିଷ। କ'ଣ ଲେଖୁଥିଲେ ନା ଦରକାରୀ ଜିନିଷ। ଲାଷ୍ଟଟା ଡି, ଘ ନମ୍ବରଟା, ସନ୍ନ୍ୟାସୀ ଜଣକ ରାଜାକୁ କ'ଣ ମାଗିଲେ? କ'ଣ ମାଗିଲେ କୁହ? ଆଜିଠାରୁ ଏ କଚ୍ଛ ଭୂମିରେ ଆପଣ ସବୁଦିନ ଶିକାର କରିବେ, ଏହା ମାଗିଥିଲେ ନା କେବେ କରିବେ ନାହିଁ ନା ଆସିବେ ନାହିଁ? କ'ଣ ମାଗିଥିଲେ କୁହ, ତମେ କୁହ କୁହ। ଏଇ କ ନମ୍ବରଟା, ଆଜିଠାରୁ ଏ କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ହେଲା, ତ ଦେଖ, ତାପରେ ନେକ୍ସଟ ଦେଖ, ଚିନ୍ତା କରି ଲେଖ, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କ'ଣ କହିଥିଲେ? ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ମହାରାଜା, ଏ ସମସ୍ତ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି, ମୋ ପାଇଁ ଏହାର ଆବଶ୍ୟକତା ନାହିଁ, ଏକଥା ମେକରଣ ରାଜାଙ୍କୁ କାହିଁକି କହିଥିଲେ? ହେଲା, ନେକ୍ସଟ ଦେଖ, ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖିକି ଆଶ୍ଚର୍ଯ୍ୟ ହେଲେ କ'ଣ ପାଇଁ? ହେଲା, ଏସବୁ ଗୁଡ଼ା ଦେଖିବା। ଦେଖ।
ବଡ଼ ବଡ଼ ଯଦି ଲାଗୁଛି ତାକୁ ଛୋଟ କରିକି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେଇ କ'ଣ କହିଥିଲେ? ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେଇ କହିଥିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ ସେଇଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମିରୁ ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷ୍ଣାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନଙ୍କ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପାଣି ପିଇବାକୁ ଦିଅ ଦେବ। ଏହା ହିଁ ତୁମ ପାଇଁ ହେବ ମହତ କାର୍ଯ୍ୟ। ତପସ୍ୟା ପରେ କ'ଣ କରିଥିଲେ? ଏଇ କାମ ହିଁ ତ କରିଥିଲେ ମେକରଣ। ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ। କାହିଁକି ନା ଜଳଦାନ ମହତଦାନ। ମେକରଣ ଜୀବନରେ ବ୍ରତ ରୂପେ ଗ୍ରହଣ କରିଥିଲେ ଜଳଦାନକୁ। ସେଥିପାଇଁ ସେ ବହୁ ବହୁ କଷ୍ଟ ସ୍ୱୀକାର କରିଥିଲେ। କଷ୍ଟକର ଜଳବାୟୁ ମଧ୍ୟରେ ରହି ମରୁଭୂମିରେ ଯାତ୍ରୀମାନଙ୍କୁ ଜଳ ପ୍ରଦାନ କରି ସେମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରୁଥିଲେ ଓ ମରଣ ମୁହଁରୁ ମୁକୁଳି ଆସୁଥିବା ଲୋକମାନଙ୍କ ମୁହଁରେ ହସ ଦେଖି ସେ ବହୁତ ଖୁସି ହେଉଥିଲେ। ବୁଝିପାରିଲ? ନେକ୍ସଟ ଦେଖ, ମହାରାଜା ଏ ସ୍ଥାନରେ ଶୀତ ସହିବାର ମୋ ଦେହ ଅଭ୍ୟସ୍ତ ହୋଇଯାଇଛି, ମୋ ପାଇଁ ଏହା ଆବଶ୍ୟକତା ନାହିଁ। ଏହା ମେକରଣ ରାଜାଙ୍କୁ କାହିଁକି କହିଥିଲେ? ଏ ରାଜା ନିଜ କାନ୍ଧରେ ପଡ଼ିଥିବାରୁ, ରାଜା କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଞ୍ଚିତ ଚଦରଟି ପଡ଼ିଥିବା, ଟିକେ ଏରର ହେଇଯାଇଛି, ଦେଖିଦେବ, ପଡ଼ିଥିବା ଏଟା ହେଲା। ମଣିମୁକ୍ତା ଖଞ୍ଚିତ ଚଦରଟି ମେକରଣଙ୍କ ଦେହରେ ଘୋଡ଼ାଇ ଦେବାରୁ ଆଦୌ ଖୁସି ହେଲେ ନାହିଁ, କାରଣ ସେହି ସ୍ଥାନରେ ଶୀତ ସହିବା ତାଙ୍କ ଦେହରେ ଅଭ୍ୟସ୍ତ ହୋଇଯାଇଛି, ତାଙ୍କ ପାଇଁ ଚଦର କିଛି ଆବଶ୍ୟକତା ନାହିଁ ନଥିଲା ବା ଆବଶ୍ୟକ ନଥିଲା। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ରାଜା ସେହି ଚଦରଟିକୁ ଦାନ କଲେ ସେ ଅଧିକ ଖୁସି ହେବ ବୋଲି ମେକରଣ କହିଲେ। ଯିଏ ଶୀତର କଷ୍ଟ ସହିବା ଶିଖିଯାଇଛି ତା ପାଇଁ ଚାଦରର ଆବଶ୍ୟକତା ନାହିଁ, ବରଂ ଯାହାର ଦରକାର ରାଜା ତାକୁ ଚାଦର ଦେବା ଉଚିତ। ଏଥିପାଇଁ ମେକରଣ ରାଜାଙ୍କୁ ଏପରି ଏକଥା କହିଥିଲେ। ହେଲା, ରାଜା ମରୁଭୂମିରେ ଗଧ କୁକୁରଟିକୁ ଦେଖି କାହିଁକି ଆଶ୍ଚର୍ଯ୍ୟ ହେଲେ? ରାଜା ମରୁଭୂମିରେ ଗଧ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହେଲେ କାରଣ ସେଇ ମରୁଭୂମିରେ ଚିତାବାଘର ଭୟ ରହିଥିଲା। ହେଲା, ତା ହାବୁଡ଼ରୁ ଏମାନେ ବଞ୍ଚି ରହିଛନ୍ତି ଜାଣି ରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଏଠି ଚିତାବାଘ ତ ବହୁତ, ଏଠି କେମିତି ସେ ବଞ୍ଚିକି ରହିଛନ୍ତି? ହେଲା, ତ ଜାଣିକି ରାଜା କ'ଣ ହେଇଗଲେ? ଆଶ୍ଚର୍ଯ୍ୟ ହେଇଗଲେ। ଦେଖ, କାହାଣୀରେ ମୋତି ଓ ଲାଲା ଅନେକ ସଦ୍ଗୁଣ ରହିଛି। ସେ ମୋତି ଆଉ ଲାଲାର ସଦ୍ଗୁଣ ଗୁଡ଼ା କ'ଣ ସବୁ? ହେଲା, ମୋତି ଆଉ ଲାଲାଙ୍କର ସଦ୍ଗୁଣ ଗୁଡ଼ା କ'ଣ ସବୁ କୁହ। ଏହା ନା କାହାଣୀରେ ଅନେକ ସଦ୍ଗୁଣ ରହିଛି ମୋତି ଆଉ ଲାଲାଙ୍କର। ସେ ସଦ୍ଗୁଣ ଗୁଡ଼ା କ'ଣ ଜାଣିବା। ଚିନ୍ତା କର କରି ଲେଖଟା ଟିକେ ଛାଡ଼ି ଦେଇଛନ୍ତି, ପଛରେ କରିବା। ଦେଖ କ'ଣ ସଦ୍ଗୁଣ ଥିଲା? ମରୁଭୂମିରେ ଶୋଷିଲା ଲୋକମାନଙ୍କୁ ସେମାନେ ପାଣି ଯୋଗାଉଥିଲେ। ତାପରେ ଲେଖିପାରିବ କି ଦୋକାନରୁ ଦରକାରୀ ଜିନିଷ ଆଣିକି ଦେଇଥିଲେ। ଏଠି ଲେଖିବ ଦୋକାନରୁ ଦରକାରୀ ଜିନିଷ ଗୁଡ଼ା ଆଣିକି ଦେଉଥିଲେ। ହେଲା, କାହାକୁ? ଯେଉଁ ମେକରଣଙ୍କୁ। ସନ୍ନ୍ୟାସୀଙ୍କ କାମରେ ସାହାଯ୍ୟ କରୁଥିଲେ। ଆଉ ଗୋଟେ ଲେଖିପାରିବ ସନ୍ନ୍ୟାସୀଙ୍କ କାମରେ ସାହାଯ୍ୟ କରୁଥିଲେ। ଲେଖ, ଖାତା କଲ ଲେଖ ଜଲ୍ଦି ଜଲ୍ଦି। ହେଲା, ବାଟ ଭୁଲା ଲୋକଙ୍କୁ ସାହାଯ୍ୟ କରୁଥିଲେ, ବାଟ ଦେଖାଇ ଦେଉଥିଲେ। ସନ୍ନ୍ୟାସୀଙ୍କ ପାଖେ ପାଖେ କ'ଣ କରୁଥିଲେ? ଏଠି ଲେଖିବ ସନ୍ନ୍ୟାସୀଙ୍କ ପାଖେ ପାଖେ ରହୁଥିଲେ। ହେଲା, ପ୍ରାଣୀ ହୋଇ ମଧ୍ୟ ମଣିଷ ପରି ସନ୍ନ୍ୟାସୀଙ୍କୁ ସହାୟତା କରୁଥିଲେ। ଲେଖିପାରିବ। ଲୋକମାନଙ୍କୁ ପାଣି ବି ଯୋଗାଉଥିଲେ। ବହୁତ ଗୁଡ଼ିଏ କାମ କରୁଥିଲେ ସେମାନେ। ହେଲା, ତ ତମେ ବି ଏତେ କାମ କରୁନଥିବ। ହେଲା, ଏବେ ସାଧୁ ମେକରଣଙ୍କ ସଦ୍ଗୁଣ ଗୁଡ଼ା କ'ଣ ଲେଖିବ। ଏବେ ସାଧୁ ମେକରଣଙ୍କ ସଦ୍ଗୁଣ ଗୁଡ଼ିକ ହେଉଛି, ଖାତାରେ ଲେଖ କ'ଣ? ମେକରଣ ଜଣେ କଠୋର ସାଧକ ଥିଲେ। ସେ ନିଜ ଗୁରୁଙ୍କ ଆଦେଶ ପାଳନ କରୁଥିଲେ। ସେ କ୍ଷୁଧାର୍ତ୍ତମାନଙ୍କୁ ଖାଦ୍ୟ ଦେଉଥିଲେ। ମରୁଭୂମିରେ ଶୋଷିଲା ଲୋକମାନଙ୍କୁ ପାଣିର ବ୍ୟବସ୍ଥା କରୁଥିଲେ। ନିଜେ ରାଜାଙ୍କ ଦାନ ଗ୍ରହଣ କରି ଦୁଃଖୀ ଲୋକମାନଙ୍କୁ ଦେବାକୁ କହିଥିଲେ। କଚ୍ଛ ଅଞ୍ଚଳରେ ଶିକାର ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ଜଙ୍ଗଲମାନଙ୍କର ସୁରକ୍ଷା କରିଥିଲେ ସେ। ହେଲା, ବନ୍ଦ କରେଇ। ତୁମେ ଯାହା ଭାବୁଛ ଲେଖ, ଯାହା ବୁଝିଛ, ତୁମେ ଯାହା ବୁଝିଛ ଲେଖ। ତୁମେ ଯାହା ବୁଝିଛ ଲେଖ। କ'ଣ ବୁଝିଛ ତମେ? କ'ଣ ବୁଝିଛ? ତୁମେ ଭାବୁଛ କି ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି? ତୁମ ଅଭିଜ୍ଞତା ଆଧାରରେ କୁହ। ତୁମ ଅଭିଜ୍ଞତା। ଏଠି ଦେଖୁଛ, ଏଇ ଚାରିଟା କ୍ୱେଶ୍ଚନ୍ ଅଛି, ବୁଝିପାରୁଛ ନା ନାହିଁ? ଚାରିଟା କ୍ୱେଶ୍ଚନ୍ ତଳେ ତାର ଆନ୍ସର୍ ଅଛି। ଦେଖ, ତୁମେ ଭାବୁଛ କି ହଁ, ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି। ଆମେ ଘରେ ଥିବା ପୋଷା କୁକୁରକୁ ମୁଁ ଯାହା କହିଥାଏ ସେ କରିଥାଏ, ସତେ ଯେମିତି ସେ ମୋ ମନର ଭାବନା ବୁଝିଯାଏ। କେବଳ ପୋଷା କୁକୁର ନୁହେଁ, ଗାଈମାନେ ବି ବୁଝନ୍ତି। ହେଲା, ସବୁ ପଶୁପକ୍ଷୀ ପ୍ରାୟ ବୁଝନ୍ତି। ହେଲା, ସେ ଯେଉଁ ଚଢ଼େଇ ରଖନ୍ତି, ଯେଉଁ ଶୁଆ, ହେଲା, ମିଟୁ ବୋଲି କହନ୍ତି ତାକୁ। ସାଧୁ ମେକରଣ ଗଧ କୁକୁରକୁ କାହିଁକି ପାଳନ କରିଥିଲେ ବୋଲି ଭାବୁଛ? ଦେଖ, ବାର୍ଦ୍ଧକ୍ୟ କାରଣରୁ ମେକରଣ ଆଉ ଅଧିକ ପରିଶ୍ରମ କରିପାରିଲେ ନାହିଁ। ତେଣୁ ମରୁଭୂମି ତୃଷାର୍ତ୍ତ ପଥିକମାନଙ୍କୁ ପାଣି ଯୋଗାଇବା ପାଇଁ ଉଦ୍ଦେଶ୍ୟରେ ଗଧ କୁକୁରକୁ ପାଳନ କରିଥିଲେ, ପାଳିକି ରଖିଥିଲେ ଆଉ। ହେଲା, ଆମେ ଦେଖୁଛେ ଯେ ପରୋପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇ ଗଲାଣି। ଏହାର କାରଣ କ'ଣ ବୋଲି ଭାବୁଛ? ଚିନ୍ତା କର, ଚିନ୍ତା କରି କୁହ। ଏହାର ମୁଖ୍ୟ କାରଣ ହେଲା ଆଜିର ମଣିଷ ଅତ୍ୟଧିକ ମାତ୍ରାରେ ସ୍ୱାର୍ଥପର ହୋଇଯାଇଛି। ସେ ଖାଲି ନିଜ ଚିନ୍ତା କରୁଛି। ହେଲା, ଏତିକି ବି ଲେଖିଲେ ଚଳିବ। ହେଲା, ତ ପଶୁପକ୍ଷୀମାନେ ମଣିଷ ପରି କଥା ହେଇପାରନ୍ତି ନାହିଁ, କିନ୍ତୁ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରନ୍ତି। ଏଥିରେ ତୁମେମାନେ ସହମତ କି?
ଯଦି ସହମତ, କେତୋଟି ଉଦାହରଣ ଦିଅ। ପଶୁପକ୍ଷୀମାନେ ମଣିଷ ପରି କଥା ନ ହୋଇପାରିଲେ ମଧ୍ୟ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରନ୍ତି। ଯଦି କୌଣସି ବିପଦ ଆସେ, ଦେଖିବ କିଛି ଗୋଟେ ଆସିବ ଯଦି ବିପଦ, ଦେଖିବ ଜୋରରେ ଚିଲେଇକି ସେମାନେ ଭୁକିବେ। ତାଙ୍କର ଭୁକିବାର ଷ୍ଟାଇଲ୍, କୁକୁର ଯେଉଁ ଭୁକିବାର ଷ୍ଟାଇଲ୍ ଅଲଗା, ଭଲ ଥିଲେ ଅଲଗା, ଲଭ୍ରେ ଯଦି ଭୁକୁଥିବେ ଅଲଗା, କୁଁ କୁଁ ହେବେ, ହେଲା। ଯଦି କୌଣସି ବିପଦ ପଡ଼ିଥିବ ଜୋରରେ ଭୁକିବେ। ଏଥିରେ ମୁଁ ଏକମତ, କାରଣ ସକାଳ ହେଲେ ପକ୍ଷୀମାନେ ଦୁହେଁ ଏକାଠି ବସି ରାବ କରନ୍ତି। ଏହି ରାବ ଛଳରେ ସେମାନେ ନିଜର ଭାବର ଆଦାନ ପ୍ରଦାନ କରନ୍ତି। ଆମକୁ ଲାଗୁଛି ନା ସେ ଭାବ ମାନେ କ'ଣ କେଁ କେଁ ଡାକୁଛନ୍ତି, ବଟ୍ ତାଙ୍କର ଭାବର ଆଦାନ ପ୍ରଦାନ ହୁଏ। କୁକୁରଟିଏ ଭୁକି ଦେଇ ଅନ୍ୟ କୁକୁରକୁ ନିଜ କଥା ବି ଜଣେଇ ଦିଏ, ହେଲା। ଅନୁମାନ ଆଉ କଳ୍ପନା, ଏଇଟା ଅନୁମାନ ଆଉ କଳ୍ପନା କ'ଣ? ଦେଖ, ଏଇଠି କ୍ୱେଶ୍ଚନ୍ ଦେଇଛି ଅନୁମାନ ଆଉ କଳ୍ପନାର। ତିନିଟା କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ତିନିଟାରୁ ଦୁଇଟା ଦେଖିବା, ଗୋଟେ ଏପଟ ସେପଟ କ୍ୱେଶ୍ଚନ୍ ଦେଇଛି। ମାନେ ଦେଖ, ସାଧୁ ମେକରଣ ପାଳୁଥିବା ଗଧଟିର ନାମ। ଏଠି ଟିକେ ମିଷ୍ଟେକ୍ ହେଉଛି ଓଡ଼ିଆ ରାଇଟିଂ, ମାନେ ଲେଖୁଛି ଠିକ୍, ବଟ୍ ପରେ କ୍ରିଏଟ୍ ହେଲା ବେଳକୁ ଏମିତି ହେଇଯାଉଛି। ଦେଖିବ, ଟିକେ ଆଡ଼ଜଷ୍ଟ କରିବ, ହେଲା। ସାଧୁ ମେକରଣ ଗଧଟିର ନାମ ମୋତି ଓ କୁକୁରର ନାମ ଲାଲା। ଏହି ନାମ କିଏ ଦେଇଥିଲେ ଓ କାହିଁକି ଦେଇଥିଲେ? ହେଲା, ମେକରଣ ପାଳିଥିବା ଯେଉଁ ଦୁଇଟା ଗଧ କୁକୁର ନାଁ କିଏ ଦେଇଥିଲେ? ନିଜେ ସାଧୁ ମେକରଣ ହିଁ ଗଧ କୁକୁର ନାମ ଦେଇଥିଲେ, ମୋତି ଓ ଲାଲା, ହେଲା। ଆଉ କିଛି ବେଶୀ ଲେଖିବା ଦରକାର ନାହିଁ, ହେଲା। ମୋତି ଓ ଲାଲା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ଦୃଶ୍ୟ ମନେ ପକାଅ। ଦୃଶ୍ୟ ମନେ ପକାଇବ, ଆଉ କ'ଣ ଲେଖିବ ଆ ଦେହରେ? ସାଧୁ ମେକରଣ ତାଙ୍କ ଖାଦ୍ୟକୁ ଦୁଇ ଭାଗ ମୋତି ଲାଲାକୁ, ଏଠି ଲାଲା ହେଲା, ଲାଲାକ୍ସ ହେଇଯାଇଛି, ଲାଲା ଲାଲାକୁ ଏଠି ହେଲା, ଲାଲାକୁ ଦେଉଥିଲେ ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଦେଇସାରିବା ପରେ ମେକରଣ କ'ଣ ଅନୁଭବ କରୁଥିଲେ? ସାଧୁ ମେକରଣ ତାଙ୍କ ଖାଦ୍ୟରୁ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଦେଇସାରିବା ପରେ ମେକରଣ ପରମ ତୃପ୍ତି ଅନୁଭବ କରୁଥିଲେ, କାରଣ ପଶୁ ଦୁଇଟି ତାଙ୍କର ଅନେକ ସେବା କରୁଥିଲେ। ସେମାନଙ୍କ ଖାଦ୍ୟ ଦେଇ ସେ ଖୁବ୍ ଖୁସି ହେଉଥିବେ, ବହୁତ ଖୁସି ହେଉଥିବେ ନା ନାହିଁ ଖାଦ୍ୟ ଦେଇକି? ଆଁ ତମେ ତମ ପେଟ୍ମାନଙ୍କୁ ଦିଅନି ଖାଇବାକୁ ସବୁ, ଯେଉଁ ପୋଷା କୁକୁର କି ବିଲେଇ ତମେ ରଖିଥିବ ସବୁ, ହେଲା। ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ୍ଦାନ। ଜଳ ହିଁ ଜୀବନ, ତେଣୁ କହିଦେଲି ରେ ଆନ୍ସର୍ ତ। ତେଣୁ ହଁ, କହିବା ପାଇଁ ତ ଆସିଛି ନା ଭିଡ଼ିଓକୁ, ତ ତେଣୁ ହେବ। ପ୍ରଥମଟା କ'ଣ ହେବ? ତେଣୁ, ଏକ ନମ୍ବର ଏଇଟା ହେଲା ତେଣୁ। କ ନମ୍ବରଟା ତେଣୁ। ତାପରେ ଖ ନମ୍ବରଟା କ'ଣ ହେବ? ଦେଶ ସ୍ୱାଧୀନ ହୋଇଛି, ଡ୍ୟାସ୍ ଲୋକ ଦୁଃଖ, ଡ୍ୟାସ୍ ଲୋକଙ୍କ ଦୁଃଖ ଦୂର ହେଇନି, କିନ୍ତୁ ଦୁଇ ନମ୍ବର ଏଇଟା, କିନ୍ତୁ ଲୋକଙ୍କ ଦୁଃଖ ଦୂର ହେଇନି, କିନ୍ତୁ ହେବ ଏଇଠି, ହେଲା, କିନ୍ତୁ, ବୁଝିପାରୁଛ? ତାପରେ ଆମ ଦେଶ ଭାରତ ଅନେକ ରାଜ୍ୟ ଡ୍ୟାସ୍ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଅନେକ ରାଜ୍ୟ ଆଉ ତିନି ନମ୍ବରଟା କ'ଣ ହେବ? ଆଉ, ହେଲା। ଖ ନମ୍ବର, ଗ ନମ୍ବରଟା ହେବ ଆଉ, ହେଲା। ଘ ନମ୍ବରଟା କ'ଣ ହେବ? କୁକୁରଟି ନାଁ ଥିଲା ମୋତି ଓ ଗଧଟିର ନାଁ ଥିଲା କ'ଣ ଥିଲା? ଲାଲା। ଓ ଗଧଟିର ନାଁ ମାନେ ବାହାରି ଯାଉଛି, ହେଲା। କୁକୁରଟିର ନାଁ ଥିଲା, ରୁହ ଟିକେ, ରୁହ ଟିକେ, ତିନି ନମ୍ବରଟା ଆଉ ହେବ ନା? ନା, ଟିକେ ମିଷ୍ଟେକ୍ କଲେ ଆମେ। ଦେଖ ଟିକେ, ଦେଖ, ମିଷ୍ଟେକ୍ କଲେ କ'ଣ? ଏକ ନମ୍ବରଟା, କ ନମ୍ବରଟା ତେଣୁ ହେବ, ହେଲା। ଖ ନମ୍ବରଟା ହେବ କିନ୍ତୁ, ହେଲା। ଗ ନମ୍ବରଟା ଦେଖ କ'ଣ ହେବ? ଗ ନମ୍ବରଟା ହେବ ଓ ହେବ, ହେଲା। କ'ଣ ହେବ? ଓ। କ'ଣ ହେବ? ଓ। ଏଇଟା ହେବ ଆଉ, ଆଉ, ହେଲା। କୁକୁରଟାର ନାଁ ଥିଲା ମୋତି ଆଉ ଗଧଟିର ନାଁ ଥିଲା ଲାଲା, ବୁଝିପାରିଲ? ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ, ଡ୍ୟାସ୍ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିଲେ, ହେଲା। ଏବଂ କ୍ଷୁଧାର୍ତ୍ତକୁ, ଏଇଟା ହେବ ଓ, ଏଇଟା ହେବ ତେଣୁ, ହେଲା। ବୁଝିପାରିଲ? ଏଇଟା ହେବ କିନ୍ତୁ, ହେଲା। ଘଟା ହେବ କ'ଣ? ଆଉ, ବୁଝିପାରିଲ ଏବେ? ତାପରେ କହୁଛି, ନିମ୍ନରେ କିଛି ବାକ୍ୟ ଦିଆଯାଇଛି। ବାକ୍ୟ ଗୁଡ଼ିକ ରେଖାଙ୍କିତ ଶବ୍ଦଗୁଡ଼ିକ ଡାହାଣ ଦିଆଯାଇଥିବା ସମାନ ଅର୍ଥରେ ଥିବା ଶବ୍ଦକୁ ବାଛି ପୁଣି ଥରେ ବାକ୍ୟରେ ବ୍ୟବହାର କର। ଶାନ୍ତି, ଶାନ୍ତିର କ'ଣ ହେବ? ଶାନ୍ତିର ତୃପ୍ତି ହେଇପାରିବ, ତୃପ୍ତି, ବୁଝିପାରୁଛ ନା ନାହିଁ? ଶାନ୍ତିର କ'ଣ? ଏ ଶାନ୍ତି ଜାଗାରେ ତୃପ୍ତି ଲେଖିପାରିବ, ହେଲା। ତାପରେ ଅରଣ୍ୟରେ, ଜଙ୍ଗଲରେ ହେଇପାରିବ। ଝରଣାରେ କେମିତି ହେବ? ଜଙ୍ଗଲରେ ହେବ। ତାପରେ ଏଠି ଦେଇଛି ଶୋଷରେ, ଶୋଷରେ ମାନେ ତୃଷ୍ଣାରେ, ବୁଝିପାରୁଛ ନା ନାହିଁ? ଖୁସିରେ କେଉଁଠି ହେବ? ଶୋଷର ଅନ୍ୟ ଅର୍ଥ କ'ଣ? ତୃଷ୍ଣା। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ବଦଳରେ କ'ଣ ଲେଖିପାରିବା? ସ୍ତମ୍ଭୀଭୂତ। ସାକ୍ଷାତ, ସାକ୍ଷାତ ବଦଳରେ ଭେଟ, ବୁଝିପାରୁଛ ନା ନାହିଁ? ତ ନେକ୍ସଟ ଦେଖ, ନେକ୍ସଟ ଏଠି ଦେଇଛି, এই କାହାଣୀରୁ ଆନିତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକ ଭଲ ଭାବରେ ପଢ଼ ଏବଂ ସେଥିରୁ କିଛି ବୁଝିଲ ଦଳରେ ଆଲୋଚନା କର, ହେଲା। ଏଥିରେ କିଛି ଆଲୋଚନା, ତୁମେ ଦୁଇଟି ଯାକ ତୁମ୍ଭିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ, ପ୍ରତିଦିନ ପିଇବାକୁ ଦେବ, ଏହା ହିଁ ତୁମ ପାଇଁ ଏକ ମହତ୍ କାର୍ଯ୍ୟ। ଏଇଟା କିଏ କହିଥିଲେ? ଏହା ଗୁରୁ ଦତ୍ତାତ୍ରେୟ ନିଜ ଶିଷ୍ୟ ମେକରଣଙ୍କ ପ୍ରତି ଉପଦେଶ ଥିଲା। ଏହି ଉପଦେଶ ମାଧ୍ୟମରେ ଗୁରୁ ନିଜ ଶିଷ୍ୟକୁ ଅନ୍ୟର ସେବାରେ ଲାଗିବାକୁ କହିଥିଲେ, ବୁଝିପାରୁଛ? ତାପରେ ଏଠି ଦେଇଛି, କାହାଣୀରେ ଆସିଥିବା ବାକ୍ୟ ନିମ୍ନରେ ଦିଆଯାଇଥିବା ଭଲ ଭାବରେ ପଢ଼ ଓ ସେଥିରୁ ବୁଝିଲ କ'ଣ ଦଳଗତ ଆଲୋଚନା କର। ଗୋଟେ ଗଲା, କ ନମ୍ବର ଗଲା। ଆରେ ସେଇ କ ନମ୍ବରଟା ବା 3 ନମ୍ବର କଟା ଏଇଟା ଯେଉଁ ହେଲା, ଏଇଟା କଟା ଉପରେ ଥିଲା, ହେଲା। ତାପରେ ଖ ନମ୍ବର ଏଠି ଦେଇଛି, କ୍ଷୁଧାର୍ତ ଖାଦ୍ୟ ଦେଇପାରୁଥିବା ପରମ ତୃପ୍ତି ଲାଭ କରୁଥିଲେ। କ୍ଷୁଧାର୍ତଙ୍କୁ ଖାଦ୍ୟ ଦେଇପାରୁଥିବାରୁ କ'ଣ? କ୍ଷୁଧାର୍ତ୍ତକୁ ଖାଦ୍ୟ। ମେକରଣ ଜଣେ ଶ୍ରେଷ୍ଠ ସାଧକ ଥିଲେ। ନିଜ ଖାଦ୍ୟକୁ ଦୁଇ ଭାଗ କରି ପଶୁକୁ ଦେଉଥିଲେ। ନିଜର ଗୋଟିଏ ଭାଗକୁ ଖାଇଲା ବେଳେ କେହି ଭୋକିଲା ଯାତ୍ରୀ ଯଦି ପହଞ୍ଚିଲେ, ସେ ନିଜର ଖାଦ୍ୟକୁ ମଧ୍ୟ ତାକୁ ଦେଇ ଦେଉଥିଲେ। ଏପରି ସେ ପରମ ତୃପ୍ତି ଲାଭ କରୁଥିଲେ। ଏଥିରୁ ମେକରଣ ସେବାର ମନୋଭାବ କଥା ଜଣାପଡ଼ିଥାଏ, ମେକରଣ ଯେଉଁ ସେବା ମନୋଭାବ। ତାପରେ ଗ ନମ୍ବର ଦେଖ, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। ଆଚ୍ଛା, ମରୁଭୂମି ପାଣି ନ ପାଇ ରାଜା ମରୁଭୂମିରେ ଗଧ ଓ କୁକୁରଙ୍କୁ ଦେଖି ଆଶ୍ଚର୍ଯ୍ୟ ହେବାରୁ ଜଣେ ରାଜା କର୍ମଚାରୀ ତାଙ୍କୁ ଏ କାରଣ ବୁଝାଇଥିଲେ। ସନ୍ନ୍ୟାସୀ ମେକରଣ ଏଇ ଦୁଇଟିକୁ ପାଳିଛନ୍ତି କ'ଣ ପାଇଁ ନା ପାଣି ଦେବା ପାଇଁ ଲୋକମାନଙ୍କୁ। ଯେହେତୁ ଏଇ ପ୍ରାଣୀ ଦୁଇ ଜଣ ତୃଷାର୍ଥ ଲୋକମାନଙ୍କୁ ପ୍ରାଣ ରକ୍ଷା କରୁଛନ୍ତି, ତେଣୁ ଅନ୍ୟ ହିଂସ୍ରଜନ୍ତୁ ସେମାନଙ୍କୁ ଅନିଷ୍ଟ କରୁନାହାନ୍ତି। ଏଥିରୁ ସେମାନଙ୍କର ପରୋପକାରିତା ସେବା ମନୋଭାବ ବୃଦ୍ଧି ମାନେ ଜଣାପଡ଼ୁଛି। ହେଲା, ତାପରେ କ'ଣ କହୁଛି ନା ମେକରଣ ଏପରି ଶୁଣି ରାଜା ସ୍ତମ୍ଭୀଭୂତ ହେଲେ କ'ଣ ପାଇଁ? ରାଜାଙ୍କର ମଣି ମୁକ୍ତା ଖଞ୍ଜିତ ଚଦରକୁ ମେକରଣ ଯେତେବେଳେ ନେବା ପାଇଁ ମନା କରିଦେଲେ, ସେତେବେଳେ ସେ ସ୍ତମ୍ଭୀଭୂତ ହେଲେ ଆଉ, ବୁଝିପାରୁଛ ତ? ତ ନେକ୍ସଟ ଦେଖ, ନେକ୍ସଟ ଦେଇଛି କି ନିମ୍ନ ଦିଆଯାଇଥିବା ବାକ୍ୟରେ ଶବ୍ଦ ରେଖାଙ୍କିତ ଶବ୍ଦ କାହା ପାଇଁ ବ୍ୟବହାର ହୋଇଛି, ସେଗୁଡ଼ିକ ଚିହ୍ନି ଡାହାଣ ପାଖରେ ଲେଖ। ହେଲା, ତ ସେଇଟା କାହା ପାଇଁ ବ୍ୟବହାର ହେଇଛି ଏଠି? ଶୋଷରେ ବିକଳ ହେଉଛି, ସେ ପହଞ୍ଚି ଯାଉଥିଲେ। କିଏ? ମେକରଣ ପହଞ୍ଚି ଯାଉଥିଲେ, ହେଲା, ଯାତ୍ରୀମାନଙ୍କ ପାଖରେ। ହେଲା, ତୁମ୍ଭେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ, ଏହା ହିଁ ତୁମ ପାଇଁ ମହତ୍ କାର୍ଯ୍ୟ। ହେଲା, ଏହା ହିଁ ତୁମ ପାଇଁ କ'ଣ? ମହତ କାର୍ଯ୍ୟ। ଆଚ୍ଛା, ଏଇଠି ଯେଉଁ କଥା ଯେଉଁ କହିଲା କି ଏହା ହିଁ ତୁମ ପାଇଁ ମହତ୍ କାର୍ଯ୍ୟ, ମାନେ କ'ଣ? ମାନେ ଏଠି କାହାକୁ କୁହାଯାଉଛି କହୁନ ତମେ? କାହାକୁ କୁହାଯାଇଛି ଏଠି? କାହାକୁ? ମେକରଣ ଆଉ ମରୁଭୂମିର ପଥିକ ପାଇଁ। ହେଲା, ତୁମେ କାହାକୁ କୁହାଯାଇଛି? ତୁମେ ଦୁଇଟି ଯାକ ତୁମ୍ବିରେ, ତୁମେ ହେଲା ମେକରଣ ପାଇଁ। ସେମାନଙ୍କୁ ବଞ୍ଚଉଥିଲେ, ଯେଉଁ ପାଣି ପିଇବାକୁ ଦେଉଥିଲେ, କାହାକୁ ଦେଉଥିଲେ? ମରୁଭୂମିର ପଥିକମାନଙ୍କ ପାଇଁ। ଯେଉଁ ମଣିଷମାନେ ପାଣିରେ ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ସେମାନେ ମାନେ କେଉଁମାନେ ପହଞ୍ଚି ଯାଉଥିଲେ? ମୋତି ଆଉ ଲାଲା ପହଞ୍ଚି ଯାଉଥିଲେ। ଏଇଟା ହେବ ମୋତି ଆଉ ଲାଲା, ଏଠି ହେବ ମେକରଣ ଆଉ ପଥିକ, ମେକରଣ ଆଉ ପଥିକ। ହେଲା, ତୁମେ ହେଲା ମେକରଣଙ୍କ ପାଇଁ, ସେମାନଙ୍କୁ ହେଲା ପଥିକମାନଙ୍କ ପାଇଁ। ଏଠି ସେମାନେ ହେଲା କ'ଣ ନା ମୋତି ଆଉ ଲାଲା, ବୁଝିପାରୁଛ? ସେ ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। ସେମାନେ କିଏ? ମେକରଣ। ହେଲା, ମେକରଣ ଆଉ କ'ଣ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। ଆଉ ତ ମୁଁ ଆପଣମାନଙ୍କୁ ଗୋଟେ ରହିଗଲା ଭିତରେ ଗୋଟେ କୋଶ୍ଚିନ୍ ରହିଗଲା। ଦେଖ, ଗୋଟେ 1 ନମ୍ବର କୋଶ୍ଚିନ୍ ଥିଲା, ସେଇଟା ରହିଯାଇଛି। ହେଲା, 4 ନମ୍ବର, 1 ନମ୍ବର, ମୁଁ ଆପଣମାନଙ୍କୁ କଥା ଦେଉଛି, ଆଜିଠାରୁ ଏ ଅଞ୍ଚଳକୁ ଆଉ ଶିକାର କରିବାକୁ ଆସିବି ନାହିଁ। ଏଇଟା ବୋଧେ ଥିଲା ସେଇଟା। ହେଲା, ତ ମୁଁ ଏଠି ମାନେ ରାଜା ହେବି ଆନ୍ସର୍। 1 ନମ୍ବରଟା କ'ଣ ହେବ? 1 ନମ୍ବରଟା ଆନ୍ସର୍ ହେବ ରାଜା, ବୁଝିପାରୁଛ? ରାଜା, ବୁଝିପାରିଲ? ଭଲସେ ଭିଡ଼ିଓଟା ଦେଖିବ, କିଛି ନାହିଁ ତ, ଆରାମସେ ଆମେ କରିବା। ଏଠି 1 ନମ୍ବର ଦୃଶ୍ୟ, 2 ନମ୍ବର ଦୃଶ୍ୟ, 3 ନମ୍ବର ଦୃଶ୍ୟ, 4, 5, 6, ଏୟା ଦୃଶ୍ୟ ନାହିଁ କି? ହେଲା, ତ ଦୃଶ୍ୟରେ କ'ଣ କ'ଣ ଆମେ ଦେଖୁଛନ୍ତି? ପ୍ରଥମେ ଦେଖୁଛନ୍ତି କ'ଣ ନା ପ୍ରଥମ ଚିତ୍ରରେ ମରୁଭୂମିରେ ଅଧିକ ଚିତ୍ରରେ ମରୁଭୂମିରେ ଅଧିକ ବୃକ୍ଷରୋପଣ କରିବା। ହେଲା, ତାପରେ ବୃକ୍ଷରୋପଣ ହେଇନି କି ପଛପଟେ? ଆରେ ଏଇଠି ଘର ପଛପଟେ ବୃକ୍ଷ କେତେ ଦେଖ ଲାଗିଛି, ଦେଖୁଛ ନା? ଦେଖୁଛ ନା? ସବୁ ଏଠି ଲାଗିନି ଏଗୁଡ଼ା ସବୁ ବୃକ୍ଷ ଗୁଡ଼ା। ହେଲା, ତାପରେ ଦ୍ୱିତୀୟ ଦୃଶ୍ୟରେ କ'ଣ କରିବା ନା ଦ୍ୱିତୀୟ ଚିତ୍ରରେ ଗଧ ପିଠିରୁ ଭାର କମାଇ ଦେବା। ତୃତୀୟ ଚିତ୍ରରେ ଗଧ ଓ କୁକୁରଙ୍କ ପ୍ରତି ଦୟାଶୀଳ ହେବା। ଚତୁର୍ଥ ଚିତ୍ରରେ କୁକୁରଟିର ଅଧିକ ଯତ୍ନ ନେବା। ହେଲା, କୁକୁରଟିର ଯତ୍ନ ନେବା। ପ୍ରଥମ ଚିତ୍ରରେ ମରୁଭୂମି ଥିବା ଏଇ ଦୁଇ ପ୍ରାଣୀଙ୍କୁ ସହାୟତା କରିବା। ଷଷ୍ଠ ଚିତ୍ରରେ ମେକରଣ ପରି ସବୁ ବଣକୁ ଶିକାର ନିଷିଦ୍ଧ ବଣ ଘୋଷଣା କରିବା ପାଇଁ ଶପଥ ନେବା। ହେଲା, ଦେଖ, ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ସେଥିପାଇଁ ସ୍ପିଡ଼ ସ୍ପିଡ଼ କହିଦେଲି। ଯଦି ତୁମକୁ ବହୁତ ବଢ଼ିଆ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ହେଲା, ତ ଯାହାଦ୍ୱାରା କି ମୋଟିଭେସନ୍ ହୁଏ। Thank you ପିଲାମାନେ।